ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ UNO ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଯାହା ଆପଣଙ୍କର ଯେକୌଣସି ଏକ୍ଜାମରେ ହେଲ୍ପଫୁଲ୍ ହେବ। ତ UNOର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍। ଫର୍ମେସନ୍ କେବେ ହେଇଥିଲା? ଫର୍ମେସନ୍ ହେଇଥିଲା 24 October 1945ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? New York City. New York City କେଉଁଠି ରହିଛି? ଆପଣଙ୍କର ଆମେରିକାରେ ରହିଛି। ନ୍ୟୁୟର୍କ ସିଟି ଆମେରିକାର ଲାର୍ଜେଷ୍ଟ ସିଟି। ହେଡ୍ କିଏ ଅଛନ୍ତି? ଆଣ୍ଟୋନିଓ ଗୁଟେରେସ୍, ଯିଏକି ପର୍ତ୍ତୁଗାଲର। ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆଣ୍ଟୋନିଓ ଗୁଟେରେସ୍। ମେମ୍ବର୍ସ କଣ୍ଟ୍ରିଜ୍ କେତେ ଅଛି? ମେମ୍ବର୍ସ କଣ୍ଟ୍ରିଜ୍ 193 countries ରହିଛି ଏଥିରେ ମେମ୍ବର୍ସ। ଓକେ, ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଯାହା ଆପଣ ନିଶ୍ଚିତ ମନେ ରଖିବେ। ଦେଖନ୍ତୁ, ଏଥିରେ ୟୁନାଇଟେଡ୍ ନେସନ୍ସର ଟୋଟାଲ ଅଫିସିଆଲ ଲାଙ୍ଗୁଏଜ ରହିଛି ଛଅଟି। ଏଥିରୁ ଆପଣଙ୍କର ଦୁଇଟି ହେଉଛି ଅଫିସିଆଲ ଲାଙ୍ଗୁଏଜ ମଧ୍ୟରୁ ଦୁଇଟି ହେଉଛି ୱାର୍କିଂ ଲାଙ୍ଗୁଏଜ। ତ ଛଅଟି ଯାକ ଆମେ ଅଫିସିଆଲ ଲାଙ୍ଗୁଏଜ ଜାଣିବା ଏବଂ ତାହା କେଉଁ ଦିନ ତା ଲାଙ୍ଗୁଏଜ ଡେ ପାଳନ କରାଯାଉଛି ତାହାକୁ ମଧ୍ୟ ଜାଣିବା। ଦେଖନ୍ତୁ, ଆରବିକ ଯେଉଁ ଲାଙ୍ଗୁଏଜ ରହିଛି ତାହା 18 ଡିସେମ୍ବରରେ ପାଳନ କରାଯାଉଛି। ଚାଇନିଜ ଯେଉଁ ଲାଙ୍ଗୁଏଜ ରହିଛି ତାହାର ଲାଙ୍ଗୁଏଜ ଡେ 20 ଏପ୍ରିଲରେ ପାଳନ କରାଯାଉଛି। ଇଂଲିଶ ଲାଙ୍ଗୁଏଜ ଡେ କେବେ ପାଳନ କରାଯାଉଛି? 23 ଏପ୍ରିଲରେ। ଫ୍ରେଞ୍ଚ ଲାଙ୍ଗୁଏଜ ଡେ କେବେ ପାଳନ କରାଯାଉଛି? 20 ମାର୍ଚ୍ଚରେ। ରୁଷିଆନ ଲାଙ୍ଗୁଏଜ ଡେ କେବେ ପାଳନ କରାଯାଉଛି? 6 ଜୁନରେ। ସ୍ପେନିଶ ଲାଙ୍ଗୁଏଜ ଡେ ଆପଣଙ୍କର 23 ଏପ୍ରିଲରେ ପାଳନ କରାଯାଉଛି। ସୋ ଆଜିର ଏଇ ଭିଡ଼ିଓରେ ମୁଁ ଏତିକି ହିଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରୋଭାଇଡ଼ କରିବାର ଥିଲା। ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ନେକ୍ସଟ ଟପିକରେ ଆଉ ଗୋଟେ ଭଲ ଟପିକରେ ଆମେ ଦେଖା ହେବ। ବନ୍ଦେ ଉତ୍କଳ ଜନନୀ।